ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ସଞ୍ଜ ବେଳିଆ, ସକାଳ ବେଳିଆ, ଉପର ବେଳିଆ ମିଷ୍ଟର ଢେଙ୍କାନାଳିଆ।
ଧନ ପଟି ଯା ମୁହିଁ ଖାଣ୍ଟି ଢେଙ୍କାନାଳିଆ।
ଆଜି ଆପଣମାନଙ୍କୁ ଆମେ ଏମିତି ଜଣେ ମଣିଷକୁ ଦେଖେଇବୁ ଯେନେ ସାରା ୱାର୍ଲଡରେ ଖାଲି କିତି କିତି ଖେଳୁ, କିତି କିତି ନୁହେଁ, କ'ଣ ଡାଇଲଗଟା, ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତ ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ, ମୋ ମାଣ୍ଡୁର ବି ପ୍ରିୟ, ବୁଟକିର ବି ପ୍ରିୟ, ଆମର ରକି ଭାଇ। ଚାଲନ୍ତୁ, ଆଜି ରକି ଭାଇ ସହିତ ଆମେ ଇଣ୍ଟରଭ୍ୟୁ ନେବା ଆଉ ସେ କ'ଣ କହୁଛନ୍ତି KGF 2କୁ ନେଇ। ଚାଲନ୍ତୁ।
Ambo, ambo, ambo. I don't like this. I am kind. But Ambo like me. କିନ୍ତୁ like me ଲୁଣ ଲଙ୍କା।
ଇଏ ଶଳା, ଏଟା KGF ନା ଆମ୍ବ ଚୁର, କିଛି ତ ବୁଝା ପଡୁନି। ଇଏ ନା କ'ଣ KGF ତ ଲାଗୁନି। ରକି ଭାଇ,
ମୋ ସାଙ୍ଗମାନେ ଡାକନ୍ତି କନ୍ଦୁ, ମୋ ବାପା ଡାକେ ଷଣ୍ଢ, ଆଉ ସାରା ଦୁନିଆ ଡାକେ ରକି ଭାଇ।
ଆଉ ମୁଁ ଡାକେ ଆମ୍ବ ଚୁର। ଆଚ୍ଛା ରକି ଭାଇ, କହିଲ KGF ର ଫୁଲ ଫର୍ମ କ'ଣ?
କେ ରେ କୁଳାଙ୍ଗା, ଜି ରେ ଗାଲୁଆ, ଏଫ ରେ ଫଟା।
ଆଉ କ'ଣ ନା କ'ଣ ନା, ତମେ ବି ନା ରକି ଭାଇ ମିଛ କଥା ଗୋଟେ କହୁଛ, ବାଜେ ଲୋକଟା ମ।
ଆରେ ସତରେ ମୁଁ ଗାଲୁଆଟା, ଆମ ସବସ୍କ୍ରାଇବର ମାନଙ୍କୁ ପଚାରୁନୁ।
ଆଉ କ'ଣ ନା, ଆଚ୍ଛା ରକି ଭାଇ, ମୁଁ ଟିକେ KGF ବିଷୟରେ ପଚାରି ପାରିବି?
KGF ବିଷୟରେ କାଇଁ ପଚାରିବ, ପୁଷ୍ପା ବିଷୟରେ ପଚାରୁନ। କୁଆଡେ ଆଉଛ? ତମ ତଣ୍ଟି ଶୁଖି ସାରିଲାଣି କି? ନିଅ ପାଣି ମୁନ୍ଦେ ପିଇ ଦିଅ।
ପିଇଦବା। ଆଚ୍ଛା ଛାଡ଼ ରକି ଭାଇ, ମୁଁ ତମକୁ ତିନୋଟି ପ୍ରଶ୍ନ ପଚାରିବି, ତମେ ଆନ୍ସର ଦବ। ଫାଷ୍ଟ କ୍ୱେଶ୍ଚିନ୍ ହେଲା, ତମେ ମତେ କୁହ, ତମେ ଯେତେବେଳେ KGF 2ରେ ଏଣ୍ଟ୍ରି ମାଇଲ, ହେଲିକପ୍ଟରରେ ଏଣ୍ଟ୍ରିଟା କଣ ମାଇଲ? ତମେ ଚାହିଁଥିଲେ ଜାହାଜ ଭିତରେ ଏଣ୍ଟ୍ରି ମାରିଆନ୍ତ, ନହେଲେ ସାଇକେଲରେ ଏଣ୍ଟ୍ରି ମାରିଆନ୍ତ, ନହେଲେ କାର ଭିତରେ ଏଣ୍ଟ୍ରି ମାରିଆନ୍ତ, ହେଲିକପ୍ଟରରେ ଏଣ୍ଟ୍ରି କଣ ମାଇଲ?
ଦେଖନ୍ତୁ, ମୁଁ ହେଲିକପ୍ଟର ଆଇବାକୁ କାରଣ ହଉଛି,
ଆଉ ରଚନାଟେ ଲେଖୁନ, ଦେଖନ୍ତୁ ମୁଁ ଆସୁଥିଲି ହେଲିକପ୍ଟରରେ, କାରଣ କୁହନ୍ତୁ।
ଦେଖନ୍ତୁ, ମୋ ପାଖରେ ଥିଲା ଗାଡି ଥିଲା, ବସ୍ ଥିଲା, କାର ଥିଲା, ସାଇକେଲ ଥିଲା, ହେଲେ मैं हेलीकॉप्टर क्यों आई?
ଆରେ ସେଟା ତ ମୁଁ ପଚାରୁଛି, କ୍ୟୁଁ ଆୟା?
क्योंकि I love the I don't like I don't like this.
ଆଚ୍ଛା ଭାଇ, ମୋର ସେକେଣ୍ଡ ପ୍ରଶ୍ନ, ତମେ KGF ର ଏଡେ ବଡ ଡନ୍, ମାନେ କହିବାକୁ ଗଲେ ତମେ KGF ର ଡନ୍, KGF ର ଗୋଟେ ଡନ୍, ତମର କଣ 50 ଟଙ୍କା ନଥିଲା ଦାଢି ଚୁଟି କାଟିବା ପାଇଁ?
ଆରେ ଭାଇ, ମୁଁ ସେ KGF ନୁହେଁ, ମୋର ତ ଦାଢି ନାହିଁ, ମୋର ତ ଚୁଟିଆ ଜମାରୁ ଉଠୁନି, ସୁଇ କିନ୍ତୁ ଅଛି।
ଆଉ ଜମାରୁ ଉଠୁନି, ଯେତେ ନଡ଼ିଆ ତେଲ ଲଗେଇଲେ ବି ଉଠୁନି ଆଉ। ଆରେ ଥିଲେ ସିନା କାଟିବି, ମୋର ତ ଜମାରୁ ନାହିଁ ଆଉ।
ଆରେ ଭାଇ, ଆରେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼, ତୁ କ'ଣ ଏମିତି କହୁଛୁ? ଜାଣିନୁ କେଜିଏଫ୍ ମାନେ ଭାବିନେ ତୁ ଗୋଟେ କେଜିଏଫ୍, ବୁଝିଲା ନାଇଁ? ଆଚ୍ଛା ଯିବା, କାହାକୁ କହିବୁ? ଆଚ୍ଛା ଚେଣ୍ଟୁ ଭାଇ, ଅରିଜିନାଲ ନାଁଟା କହିଦେଲୁ। ଆଚ୍ଛା ରକି ଭାଇ, ମୋର ତୃତୀୟ ପ୍ରଶ୍ନ, ତମେ ଯେତେବେଳେ ମଲ ସୁନା ଧରିକି କାହିଁକି ମଲ? ଲୋକମାନଙ୍କୁ ବାଣ୍ଟି ଦେଲେ ସେ ମାନେ 10 ବର୍ଷ ହେଲା ଟିକେ ଖୁସିରେ ଖାଇଯାନ୍ତେ।
କି ସୁନା, ମୁଁ ପୁରା ଆମ୍ବ ଚୁରଉଛି, ତୁ ପାଗଳ ଲାଗିଲା।
ଆରେ ଭାଇ ଧୀରେ କହ, ଆମେ ଜାଣିଛୁ ତୁ କେଜିଏଫ୍ ନୁହଁ, କ'ଣ ଗାଈ ହଉଛୁ? ମୋ ଚ୍ୟାନେଲ ଟିଆରପି କମିଯିବ। କେଜିଏଫ୍ କରିକି ଆଣା ହେଇଛି, ତୁ କହିଦେ ଦୀପଦ ଯାହାହେଲେ କେଜିଏଫ୍ ବିଷୟରେ। ଆଉ ହାଟ ମଝିରେ ହରିଜ୍ଞାନ କରୁଛୁ, ହଁ ବୁଝିଲା ନା? ଆରେ 5000 ବଦଳରେ ତ 10,000 ଦେବି, କହିବୁ ନା?
ସୁନା ଧରିକି ମରିବାର କାରଣ ମୋ ମା ପାଇଁ ମୁଁ ସବୁ କିଛି କରିପାରିବି। ମୋ ମା ଯଦି କହିବ ସୁନା କଣ, ତା ପାଇଁ 5-6ଟା ଗଛ ଆଣିଦେବି।
ତିନି ଚାରିଟା କ'ଣ, 20-30ଟା ଏକାବେଳେ ଆଣିଦଉନ, ବର୍ଷ ସାରା ଖାଇବ। ସେଥିପାଇଁ ଆମ କ୍ୟାମେରାମ୍ୟାନ୍ ତମର ଦେଇଛି ଆମ୍ବ ଚୁରା। ଆଉ କେରେ କୁଳାଙ୍ଗାର, ଜିରେ ଗାଲୁଆ, ଏଫରେ ଫଟା।
ଭାଇ, ତମ ଭିଡ଼ିଓ ସହିତ ମୋ ପଇସାଟା ଦିଅ। ମୋ ହିଆଡ଼େ ମୋ ଗାଈ ଆମ୍ବ ଖାଇଲାନି। ଦିଅ ପଇସାଟା, ଦିଅ ପଇସାଟା ଦିଅ ଜଲ୍ଦି, ମୁଁ ଯିବି ବୁଲେ।
କି ପଇସା, କି ପଇସା? ତତେ କହିଥିଲି କେଜିଏଫ୍ ଆକ୍ଟିଂ କରିବୁ, ରକି ଭାଇ ସେଇଟା ତୁଇ ଆମ୍ବ ଚୁରା ଆକ୍ଟିଂ କରୁଛୁ। ତୋତେ ପଇସା ଦେବି, ଯା ଆମ୍ବ ତିନି ଚାରିଟା ମୋ ଗଛରୁ ପାରିକି ନେଇଯିବୁ ଯା। ପଇସା।
ରହରେ ପୁଅ, ତ ଆମ୍ବ ନେବିନି, ତ 5-6ଟା ଗଛ ହାଣିକିନି ନେଇଯିବି।
ଆରେ ମୋ ଗଛଟା ଆଣେ ରେ, ଏଟା କଲିମି ଗଛଟା ରେ ଭାଇ, କଲିମି ଗଛଟା ଭାଇ, ଲୋକ କେତେ ଖାଉଛି, ବହୁତ ବିକୁଛି ମୁଇଁ ଭାଇ। ପ୍ଲିଜ ପ୍ଲିଜ ଆଣିବୁନୁ, ତୋ ଭାଉଜ ରାଗିବ। ଏ ଚେଣ୍ଟୁ, ଏଟା ମାନିବନି, ହାଣିଦବ ଆଜି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, କୁଣ୍ଡେଇ ଲାଗିଲାଣି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ, କମେଣ୍ଟ କରିଦେବ, ସେୟାର।